ସୂର୍ଯ୍ୟନଗର ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ମନରେଗା ଓ ସମଗ୍ର ଶିକ୍ଷା ଜନଶୁଣାଣି ଶିବିର ଅତିରିକ୍ତ ବିଡିଓ ନାରାୟଣ ବେହେରାଙ୍କ ସଂଯୋଜନାରେ ଏବଂ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଯୋଗଦେଇ ସାମାଜିକ ସମୀକ୍ଷା କରି ମନରେଗା ଯୋଜନାରେ ରହିଥିବା ତ୍ରୁଟିକୁ ନେଇ ସଚେତନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପଞ୍ଚାୟତ ଓ ଗ୍ରାମରେ ହେଉଥିବା ମନରେଗା କାର୍ଯ୍ୟର ସମୀକ୍ଷା କରି ଅଭିଯୋଗ ଶୁଣିଥିଲେ। ଶ୍ରମ ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦେଇ ଉପସ୍ଥିତ ନିର୍ବାଚିତ ପ୍ରତିନିଧି ଅଧିକାରୀଙ୍କୁ ପରାମର୍ଶ ଦେଇଥିବା ଜଣାଯାଇଛି। ସେହିପରି ସମଗ୍ର ଶିକ୍ଷା କ୍ଷେତ୍ରରେ ଡ୍ରପ୍ ଆଉଟ୍ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା, ବିଭିନ୍ନ ବିଦ୍ୟାଳୟର ବିକାଶ ଉପରେ ସମୀକ୍ଷା କରାଯାଇ ଅଭିଯୋଗ ଶୁଣାଣି ହୋଇଥିଲା। ଅନୁଷ୍ଠିତ ଜନଶୁଣାଣି ଶିବିରରେ ବ୍ଲକ ଏପିଓ, ଉପନିର୍ବାହୀ ଯନ୍ତ୍ରୀ, ଜଙ୍ଗଲ ବିଭାଗ ଅଧିକାରୀ, ଉଦ୍ୟାନ ବିଭାଗ, କୃଷି ବିଭାଗ, ଶିକ୍ଷା ବିଭାଗ ଅଧିକାରୀଙ୍କ ସମେତ ସମସ୍ତ ଯନ୍ତ୍ରୀ, ପଞ୍ଚାୟତ ଅଧିକାରୀ, ଡିଓ ଉପସ୍ଥିତ ଥିବା ଜଣାଯାଇଛି। Bureau report, JMJ news.